ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବାତ୍ସଲ୍ୟ। ଗୋଟିଏ ଗ୍ରାମରେ ଜଣେ କୃଷକ ଥିଲେ। ତାଙ୍କ ପୁଅ ମୋହନ ଖୁବ୍ ଅଳସୁଆ। ସେ ତାର ପିତାଙ୍କୁ କାମରେ ଆଦୌ ସାହାଯ୍ୟ କରେ ନାହିଁ। ପିତା ତାକୁ ଗ୍ରାମର ପାଠଶାଳାକୁ ପଠାଇ ପାଠ ପଢ଼ାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ପାଠ ପଢ଼ିବାରେ ମୋହନର ମନ ଲାଗିଲା ନାହିଁ। ପାଠ ନ ଆସିବାରୁ ଗୁରୁଜୀ ଥରେ ଦୁଇଥର ବାଡ଼େଇଲେ, ଫଳରେ ସେ ପାଠଶାଳା ଯିବା ବନ୍ଦ କରିଦେଲା। ଏଠି ସେଠି ବୁଲି ସମୟ କଟାଇଲା। ପୁଅର ଏପରି ମତିଗତି ଦେଖି ପିତା ଖୁବ୍ ଚିନ୍ତିତ ହେଲେ। ସେ ପୁତ୍ରକୁ ବାଟକୁ ଆଣିବା ପାଇଁ ଧମକାଇଲେ, ଡରେଇଲେ, ବୁଝେଇଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ମୋହନ ଯୁବକ ହୋଇଗଲା। ପିତା ଚିନ୍ତା କଲେ, ବିବାହ କରାଇଦେଲେ ପରିବାରର ଦାୟିତ୍ୱ ତା ମୁଣ୍ଡ ଉପରକୁ ଆସିବ ଓ ସେ ବଦଳିଯିବ। କିନ୍ତୁ ବିବାହ ହେବାର କିଛି ଦିନ ପରେ ସେ ତାର ପିତାଙ୍କୁ କହିଲା, ବାପା, ତୁମେ ମୋତେ ମୋ ଭାଗ ସମ୍ପତ୍ତି ଦେଇଦିଅ, ମୁଁ ମୋର ଜୀବନ ବଞ୍ଚିବି। ପିତା କୁଣ୍ଠିତ ମନରେ କହିଲେ, ଏଇ ଘରେ ରହିଲେ ତୋର କ'ଣ ଅସୁବିଧା ହେଉଛି? ଅଳ୍ପ ବହୁତ ରୋଜଗାର କରି ମୋ ଆଖି ଆଗରେ ରହିଲେ ମୋତେ ଟିକେ ଶାନ୍ତି ମିଳିବ। ତୁ କେବେ କିଛି କାମ କରିନାହୁଁ। ଏକାକୀ ରହିଲେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବୁ। ଜୀବନ ସମ୍ପର୍କରେ ତୋର ଅଭିଜ୍ଞତା ନାହିଁ, କିଛି ଲେଖାପଢ଼ା ଶିଖିନାହୁଁ। ତେଣୁ ମୋର ଦେଖାରଖାରେ ପ୍ରଥମେ କାମ କରିବା ଶିଖ। ମୋର ସବୁ ସମ୍ପତ୍ତି ତୋର ଅଟେ। ତୁମ ଦୁଇ ଜଣଙ୍କ ବ୍ୟତୀତ ମୋର ଆଉ କିଏ ଅଛି? ଏପରି କହି ପିତା କାନ୍ଦି ପକାଇଲେ। ବାପା, ମୋ ଆଗରେ ଭଲ ପାଇବାର ନାଟକ କରୁଛ କାହିଁକି? ତୁମେ ମୋ ଉପରେ ସବୁବେଳେ ବିରକ୍ତ ହେଉଛ। ମୋ ପ୍ରତି ତୁମର ଆଦୌ ସ୍ନେହ ନାହିଁ। ଆଜି ପର୍ଯ୍ୟନ୍ତ ତୁମେ ମୋତେ ଗାଳି କରିଛ, ପିଟିଛ। ଏବେ ମୁଁ ସ୍ୱାଧୀନ ଭାବେ ଜୀବନ ବଞ୍ଚିବା ପାଇଁ ଚାହିଁବାରୁ ତୁମେ ବାଧା ଦେଉଛ। ତେବେ ମୋର ଅଲଗା ହୋଇ ସୁଖରେ ରହିବା କଥା ତୁମେ ପସନ୍ଦ କରୁନାହଁ? ମୋହନ ଅତ୍ୟନ୍ତ କଠୋର ସ୍ୱରରେ ପ୍ରଶ୍ନ କଲା। ପୁତ୍ରର ଏପରି ନିର୍ଦ୍ଦୟ ଭାଷା ଶୁଣି ବାପାଙ୍କର ହୃଦୟ ଭାଙ୍ଗି ପଡ଼ିଲା। ସେ କ'ଣ କହିବେ କିଛି ଜାଣିପାରିଲେ ନାହିଁ। କିଛି ସମୟ ପାଇଁ ତାଙ୍କ ମୁହଁରୁ ଭାଷା ବାହାରିଲା ନାହିଁ। ସେ ତାଙ୍କ ଭାଗ୍ୟକୁ ନିନ୍ଦିବାରେ ଲାଗିଲେ। ତାପରେ ସେ ଚିନ୍ତା କଲେ, କିଛି ଦିନ ପାଇଁ ଅଲଗା ରହିଲେ ପୁଅ ଡାଲି ଚାଉଳର ମୂଲ୍ୟ ବୁଝିପାରିବ ଓ ପୁଣି ମୋ ପାଖକୁ ଫେରିଆସିବ। ତେଣୁ ସେ ତାକୁ ଯିବାକୁ ଅନୁମତି ଦେଇ କହିଲେ, ଶୁଣ ପୁଅ, ଏପରି କେବେ ଭାବିବୁ ନାହିଁ ତୋ ସୁଖରେ ମୋର ସୁଖ। ତୁ ଯେଉଁଠି ରହିଲେ ବି ସୁଖରେ ରହ। ଏହା କହି ପିତା ସମ୍ପତ୍ତି ଦୁଇ ଭାଗ କରି ପୁତ୍ରର ତାର ଭାଗ ଦେଇଦେଲେ। ମୋହନ ନିକଟସ୍ଥ ଏକ ଗ୍ରାମକୁ ଚାଲିଗଲା। ସେଠାରେ ଦିନ ମଜୁରୀ ଲାଗି ପରିବାର ଚଳାଇଲା। ଗୋଟିଏ ବର୍ଷ ବିତିଗଲା। ମୋହନ ଏକ ପୁତ୍ର ସନ୍ତାନର ଜନକ ହେଲା। ମୋହନର ପୁଅ ବଡ଼ ହୋଇ ମୋହନ ପରି କାମଚୋର ଓ ଅଳସୁଆ ହେଲା। ତାର ଏପରି ଆଚରଣରେ ମୋହନ ବଡ଼ କ୍ଷୁବ୍ଧ ହେଲା। ଦିନେ ସେ ପୁଅ ଉପରେ ବିରକ୍ତ ହୋଇ ତାକୁ ଖୁବ୍ ପିଟିଲା। ସେ ଘରୁ ପଳାଇ ଯାଇ ଜେଜେବାପାଙ୍କ ପାଖରେ ପହଞ୍ଚିଲା ଓ ତାଙ୍କୁ ସବୁ କଥା ଜଣାଇଲା। ଜେଜେ ନାତିକୁ ଧରି ତାଙ୍କର ଜଣେ ସାଙ୍ଗ ଘରେ ପହଞ୍ଚିଲେ। ନାତିକୁ 4 ଦିନ ତାଙ୍କ ଘରେ ରଖିବା ପାଇଁ ଅନୁରୋଧ କଲେ। ମୋହନ ନିଜ ପୁଅକୁ ନ ପାଇ ବିଚଳିତ ହୋଇପଡ଼ିଲା। ସେ ପୁଅକୁ ବହୁତ ଖୋଜାଖୋଜି କଲା, କିନ୍ତୁ କେଉଁଠାରେ ତାର ସନ୍ଧାନ ପାଇଲା ନାହିଁ। ଶେଷରେ ସେ ଯାଇ ତାର ପିତାଙ୍କ ପାଖରେ ପହଞ୍ଚିଲା। ବାପା, ମୋ ପୁଅ ଘର ଛାଡ଼ି ପଳାଇଛି। ସେ କିଛି କାମଦାମ କରୁନାହିଁ, ସବୁବେଳେ ଚଗଲା ହୋଇ ବୁଲୁଛି। ସେଥିପାଇଁ ମୁଁ ତାକୁ ଖୁବ୍ ପିଟିଲି। ମାଡ଼ ଖାଇ ସେ ଘରୁ ପଳାଇଗଲା। ଆଜି ଯାଏଁ ଫେରିନାହିଁ। ସେ ତୁମ ପାଖକୁ ଆସିନାହିଁ ତ? ମୋହନ ନିଜର ଦୁଃଖ ଜଣାଇଲା। ପଳାଇଗଲା ତ ଯାଉ, ଏପରି ଅଳସୁଆ ପୁଅ ରହିଲେ କେତେ, ନ ରହିଲେ କେତେ? ସେ ତୋତେ କ'ଣ ସାହାଯ୍ୟ କରିବ? ତା ପାଇଁ ଚିନ୍ତା କରୁଛୁ କାହିଁକି? ମୋହନର ବାପା ତାକୁ ପ୍ରବୋଧନା ଦେଲେ। ମୋହନ ନିରୁପାୟ ହୋଇ ଘରକୁ ଫେରିଲା। ସ୍ୱାମୀକୁ ଏକାକୀ ଫେରି ଆସିବାର ଦେଖି ତାର ସ୍ତ୍ରୀ ବହୁତ କାନ୍ଦିଲା ଓ ମୋହନକୁ ତିରସ୍କାର କରି କହିଲା, ପିଲାକୁ ବାଡ଼େଇଲେ କ'ଣ ତାର ସ୍ୱଭାବ ବଦଳିଯିବ? ବିଚାରା ଏବେ କେଉଁ ଅବସ୍ଥାରେ ଥିବ କେଜାଣି? ଏକମାତ୍ର ସନ୍ତାନ ନିରୁଦ୍ଦିଷ୍ଟ ହୋଇଯିବା କାରଣରୁ ମୋହନ ଚିନ୍ତାଗ୍ରସ୍ତ ହୋଇ ଖଟିଆ ଧରିଲା। ଖାଇବା ପିଇବା ଛାଡ଼ିଦେଲା ଓ ଦିନରାତି ପୁଅ କଥା ମନେ ପକାଇ କାନ୍ଦିଲା। ତାର ସ୍ତ୍ରୀ ମଧ୍ୟ ତଦ୍ରୂପ ଅବସ୍ଥା। ତାଙ୍କ ଘରେ ଦିନ ଦିନ ଧରି ଚୁଲି ଜଳିଲା ନାହିଁ।
ମୋହନର ବାପାଙ୍କ ପାଖରେ ଏହି ଖବର ପହଞ୍ଚିବାରୁ ସେ ନାତିକୁ ସାଙ୍ଗରେ ଧରି ମୋହନ ଘରକୁ ଆସିଲେ। ମୋହନ ପୁଅକୁ ଦେଖିବା କ୍ଷଣି କୁଣ୍ଢାଇ ପକାଇ କାନ୍ଦିବାରେ ଲାଗିଲା। ମୋହନର ବାପା ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ପୁଅ, ପିତାର ବାତ୍ସଲ୍ୟ ମମତା ଏହିପରି। ତୁ ତୋର ପୁଅକୁ ଭଲ ବାଟକୁ ଆଣିବା ପାଇଁ ପିଟିଲୁ, ତାର ଅର୍ଥ ନୁହେଁ ଯେ ତା ପ୍ରତି ତୋର ସ୍ନେହ ମମତା ନାହିଁ। ଚାରିଦିନ ତାକୁ ନ ଦେଖି ତୋର ଅବସ୍ଥା କ'ଣ ହେଲା? ଚିନ୍ତାରେ ତୁ ଶଯ୍ୟାଶାୟୀ ହୋଇଗଲୁ। ମୁଁ ବି ସେହିପରି ତୋର ମଙ୍ଗଳ ଚିନ୍ତା କରି ତୋତେ ଆକଟ କରିଥିଲି। ତୋ ପ୍ରତି ମୋ ହୃଦୟରେ ଠିକ୍ ସେପରି ସ୍ନେହ ମମତା ରହିଛି। କିନ୍ତୁ ତୁ ମୋ କଥା ଶୁଣିଲୁ ନାହିଁ। ମୋ କଥା ନ ମାନି ଘର ଛାଡ଼ି ଚାଲି ଆସିଲୁ। ମୋ ମନରେ କେତେ ଦୁଃଖ ହେଇଥିବ, ତୁ ଏବେ ଠିକ୍ ବୁଝିପାରୁଥିବୁ। ଏହାପରେ ମୋହନ ନିଜ ପତ୍ନୀ ଓ ପୁତ୍ରକୁ ସାଙ୍ଗରେ ଧରି ବାପାଙ୍କ ପାଖକୁ ଫେରିଆସିଲା। ଚାଷବାସ କାମରେ ବାପାଙ୍କୁ ସାହାଯ୍ୟ କରି ଆରାମରେ ଦିନ ବିତାଇଲା।